ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ଯାଏ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ପାଗରେ ଏଭଳି ସ୍ଥିତି ଦେଖାଦେଇଛି। ରାଜସ୍ଥାନର ଉତ୍ତର ପୂର୍ବ ଆଡ଼କୁ ଟ୍ରାଫ୍ଲାଇନ୍ ସକ୍ରିୟ ହୋଇ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ରାଜ୍ୟର 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ 7 ଓ 8 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ପାଗରେ ପରିବର୍ତ୍ତନ ହୋଇଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ସ୍ଥିତି ଜାରି ରହିବ? ପାଣିପାଗ ସମ୍ପର୍କରେ କ'ଣ ଆସୁଛି ଅଧିକ ଅପଡେଟ୍?
ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲଘୁଚାପ ସକ୍ରିୟ ହୋଇଛି ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି ଏବଂ ରାଜଧାନୀରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିଛି। ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ଯଦି ବର୍ଷା କହିବା, ଲଗାତାର ଭାବେ ଚାଲିଛି ବର୍ଷା ଏବଂ ରାଜଧାନୀର ସ୍ଥିତି ଯଦି କହିବା ଆମେ, ବର୍ଷା ପାଇଁ ଗୋଟେ ବେହାଲ ଅବସ୍ଥା ସୃଷ୍ଟି ହେଇଛି। ଏଇଟା ନୂଆ କଥା ନୁହଁ, କିନ୍ତୁ ପ୍ରମୁଖ ସମସ୍ୟା ଏଠି ଗୋଟେ ପାଲୁଛି। ଯଦି କହିବା ଆମେ ଡ୍ରେନେଜ୍ ସମସ୍ୟା କଥା କହିବା, ଏଠି ଗୋଟେ ଜଳବନ୍ଦୀ ସମସ୍ୟା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଅଣନିଶ୍ୱାସୀ କରି ପକାଉଛି। କାରଣ ରାଜଧାନୀ ରାଜରାସ୍ତା ଉପରେ ଯଦି କହିବା, ଜୟଦେବ ବିହାର ଛକ କୁହନ୍ତୁ ଏବଂ ନୟାପଲ୍ଲୀ ଅଞ୍ଚଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ପାଣିର ଯେଉଁ ଢେଉ ଖେଳୁଛି ରାସ୍ତା ଉପରେ, ଲୋକ ସେଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ବର୍ଷା ଯଦି ଲାଗି ରହିବ, ଯଦି ପାଣିପାଗ ବିଭାଗ କାଲି ଯେଉଁ ଆକଳନ କରି କହିଛି 7, 8ରେ ଅଧିକ ବର୍ଷା ହେବ ଏବଂ ସେପଟେ ସମୁଦ୍ରରେ ଢେଉର ପ୍ରକୋପ ମଧ୍ୟ ବଢ଼ିବ, ତାହା ଯଦି ଜାରି ରହେ ନିଶ୍ଚିତ ଭାବରେ ଜଳବନ୍ଦୀ ସମସ୍ୟା ଆହୁରି ଅଧିକ ଲୋକଙ୍କୁ ନୟାନ୍ତ କରିବ ବୋଲି ଆମେ ଯାହା ଅନୁମାନ କରୁଛନ୍ତି। ତେବେ ରାଜଧାନୀ ବାସିନ୍ଦା ଯେଉଁ ଏଇ ନୟାପଲ୍ଲୀ ଅଞ୍ଚଳ ଲୋକମାନେ କେମିତି ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବର୍ଷାକୁ କେମିତି ଦେଖୁଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା 7, 8 ଅଧିକ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି, ତେବେ ଆମେ ଯଦି କହିବା ଅଞ୍ଚଳରେ କ'ଣ ସମସ୍ୟା ରହୁଛି? ଡ୍ରେନେଜ୍ ସମସ୍ୟା ତ ଗୋଟେ ସହରରେ ବଡ଼ ପ୍ରମୁଖ ସମସ୍ୟା।
ଦେଖନ୍ତୁ, ଅଞ୍ଚଳରେ ତ ଅନେକ ସମସ୍ୟା ଅଛି। ଦୀର୍ଘ ଦିନ ହେଲାଣି ଆପଣମାନେ ଜାଣିଥିବେ ଯେ ନୟାପଲ୍ଲୀ ଅଞ୍ଚଳ ସାମାନ୍ୟତମ ବର୍ଷାରେ ପୁରା ବୁଡ଼ି ଯାଉଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଏ ବାବଦରେ ଆମେ ବହୁତ ବିଭାଗକୁ ଦୃଷ୍ଟି ଆକର୍ଷଣ କଲୁଣୁ, କିଛି ସମାଧାନ ହେଉନି। ଦୁଃଖର ବିଷୟ, ଯଦି NHI BMC ଭିତରେ ଠିକ୍ ବୁଝାମଣା ରଖି କାମ କରନ୍ତେ ତାହେଲେ ଇଜିଲି ସମାଧାନ ହେଇଯିବ। ସମାଧାନର କିଛି ବାଟ ନାହିଁ ବୋଲି ଆମେ ଭାବିବାନି, ସମାଧାନ ବହୁତ ବାଟ ଅଛି, କିନ୍ତୁ ସମାଧାନ ହେଇପାରିବ। କିନ୍ତୁ ଏମାନଙ୍କ ଭିତରେ ଉତ୍ତମ ବୁଝାମଣା ରହୁନି। ଏମାନେ ଯେଉଁ ଉତ୍ତମ ବୁଝାମଣା କରିକି ସମାଧାନ କରିବେ, ଇଜିଲି ସମାଧାନ ହେଇଯିବ। ତେଣୁକରି ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ଏତେ ମାନେ ସାମାନ୍ୟତମ କାଲି ଦେଖନ୍ତୁ, ସାମାନ୍ୟତମ ବର୍ଷାରେ ଆମର 39 ନମ୍ବର ୱାର୍ଡ଼ର ବାଲିତୋଟା ସାହି ଅଞ୍ଚଳ ପୁରା ଜଳମଗ୍ନ ହୋଇଗଲା, ଲୋକମାନେ ବାହାରି ପାରିଲେନି। ବେହେରା ସାହି ଛକ, ସବୁ ଛକ ପୁରା ବୁଡ଼ି ଯାଉଛି। ଏଥିସହିତ ମୁଁ ବି ଆଉ ଗୋଟେ ଅନୁରୋଧ କରିବି, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ତା ସହିତ ଆମର ଜନସାଧାରଣମାନେ ବି ସଚେତନ ହେବା ଦରକାର। କାହିଁକି ସେମାନେ ବି କିଛି ମାତ୍ରାରେ ମାଡ଼ି ବସିକି ରହୁଛନ୍ତି, ଜାଗା ମାଡ଼ି ବସି ରଖୁଛନ୍ତି, ଛାଡ଼ୁନାହାନ୍ତି। ସେମାନେ ଯଦି ବି ଟିକେ ଛାଡ଼ି ଦିଅନ୍ତେ, ଇଜିଲି ବିଭାଗ ଡ୍ରେନ୍ କରିବାକୁ ରାଜି ଅଛି। କିନ୍ତୁ ଏଇ ବିଭାଗ ଆଉ ୱାର୍ଡ଼ରେ ଅନେକ ସମସ୍ୟା ଅଛି, ସମସ୍ୟା କହିଲେ ସୁଧୁରିବନି। ବିଗତ 10 ବର୍ଷ ହେଲାଣି ଆମେ ଯେତେ ସମସ୍ୟା ଅଛି, ଆମେ ବାରମ୍ବାର ଆମର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଅଛି, ଶ୍ରୀ ଶ୍ରୀ ମହାବୀର ସାମାଜିକ ସଂଗଠନ ଅଛି, ଏ ବହୁତ ସଂଗଠନ ଜରିଆରେ ଆମେ ବହୁତ ବିଭାଗକୁ ଅନୁରୋଧ କଲୁଣୁ ସବୁ କାମ ସମାଧାନ ପାଇଁ। ଆଜି ମଧ୍ୟ ଠିକ୍ସେ ସମାଧାନ ହେଇପାରୁନି। BMC ପୁରା
ବିଶେଷ କରି କେଉଁ ଅଞ୍ଚଳରେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ବର୍ଷା ଯଦି ଆସେ?
ଶୁଣନ୍ତୁ, ନୟାପଲ୍ଲୀ ଯଦି ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଆମର ବେହେରାସାହି ଅଞ୍ଚଳ, ବେହେରାସାହି, ଆମର ଶାସ୍ତ୍ରୀନଗର, ଆମର ନୂଆସାହି, ବାଲିତୋଟା ସାହି, ଏଇଗୁଡ଼ାକ ବେଶୀ ଜଳମଗ୍ନ ହେଇଯାଉଛି। ବହୁତ ଦୁଃଖର ବିଷୟ, ସାମାନ୍ୟତମ ବର୍ଷାରେ ଏତେ ଜଳ ହେଉଛି ଯେ ଆପଣ ଇମାଜିନ୍ ବି କରିପାରିବେନି। ତେଣୁକରି
BMC କହୁଛି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ମଟର ଲଗାଉଛୁ, ପାଣି ୱାଶ କରୁଛୁ, ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି।
ନାଇଁ, ସେଇଟା ଠିକ୍ କଥା, ସେମାନେ କରୁଛନ୍ତି, କିନ୍ତୁ ସେଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍ କି? ସେଇଟା ଟେମ୍ପରାରୀ ସଲ୍ୟୁସନ୍, ଖାଲି ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। କିନ୍ତୁ ଆମର ପରମାନେଣ୍ଟ ସଲ୍ୟୁସନ୍ ଦରକାର ନା। ପରମାନେଣ୍ଟ ସଲ୍ୟୁସନ୍ ହେଲେ ଏ ଟେମ୍ପରାରୀ ସଲ୍ୟୁସନ୍ କରି ଲାଭ କ'ଣ? ଆପଣ ବିଶ୍ୱାସ କରିବେନି, ମାନେ ଆମର ୱାର୍ଡ଼ମାନଙ୍କରେ ଲାଇଟ୍ ଠିକ୍ରେ ଜଳୁନି, ମାଟି ଏଠି ସେଠି ଗଦା ହେଉଛି। BMC ରାମକିକି ମୁଁ ସମ୍ପୂର୍ଣ୍ଣ ଦୋଷ ଦେବି, ରାମକି ତାର କାର୍ଯ୍ୟକ୍ରମ ଠିକ୍ରେ କରୁନାହିଁ। ଏଇଟା ବହୁତ ଦୁଃଖର ବିଷୟ। ଆମେ ବାରମ୍ବାର ବିଭିନ୍ନ ବିଭାଗକୁ ଅନୁରୋଧ ପତ୍ର ଦେଲା ପରେ ଆମର ଗୋଟେ ସାଧାରଣ ଡ୍ରେନେଜ୍ ସମସ୍ୟା ସମାଧାନ ହେଇଯିବ। ଯେଉଁ ପାଣି ଏତେ ଜମୁଛି, ଆମର ଯଦି HDFC ବ୍ୟାଙ୍କଠୁ ଆମର ପାୱାର ଛକ ପର୍ଯ୍ୟନ୍ତ ଗୋଟେ ଡ୍ରେନ୍ 120 ବାଟାଲିୟନ୍ ପାଚେରୀ ଭାଙ୍ଗିକି ସେଇଠୁ ଗୋଟେ ଡ୍ରେନ୍ ଯଦି ପଳେଇବ, ଆମେ ବହୁ ବିଭାଗକୁ ବହୁତ ଅନୁରୋଧ କଲୁଣୁ, ହେଇପାରୁନାହିଁ। ଯେ ସେଇଗୁଡ଼ାକ ହେଇଯାନ୍ତା, ସରକାର ଯଦି ସେଥିପ୍ରତି ଦୃଷ୍ଟି ଦିଅନ୍ତେ, ସେଇ ଡ୍ରେନ୍ଟା କନେକ୍ସନ୍ କରିଦିଅନ୍ତେ, ଆମର ବହୁ ପାଣି ବାଲିତୋଟା ସାହି ଅଞ୍ଚଳବାସୀ ପାଣି ବୁଡ଼ିବାରୁ ମାନେ ଭଲ ହେଇଯାନ୍ତେ।
ଆପଣ କେମିତି ଦେଖୁଛନ୍ତି ବର୍ଷା ଆସିଲେ ସମସ୍ତଙ୍କର ବସ୍ତି ବାସିନ୍ଦାଠୁ ଆରମ୍ଭ କରି ରାଜଧାନୀରେ ଗୋଟେ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି, ବେହାଲ ହେଉଛନ୍ତି ସମସ୍ତେ?
ଦେଖନ୍ତୁ, ଗତ 30 ତାରିଖରେ ଆମର ମାନ୍ୟବର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା ନୂଆସାହି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେ କେତେଟା ବ୍ଲାକ୍ ସ୍ପଟ୍ ଚିହ୍ନଟ କରିକି ସାଙ୍ଗେ ସାଙ୍ଗେ ବିଏମ୍ସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଅଞ୍ଚଳରେ ଡ୍ରେନ୍ ସଫା କରାଯାଉ ଏବଂ କେତେ ଜାଗାରେ ଏସ୍କାଭେସନ୍ କରାଯାଉ। କିନ୍ତୁ ଆମେ ଏମ୍ଏଲ୍ଏଙ୍କର ଆଦେଶ ତଥା ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ବିଏମ୍ସି କର୍ତ୍ତୃପକ୍ଷ ଏ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ରାମକି ଯିଏକି ଏ ଅଞ୍ଚଳରେ ଡ୍ରେନ୍ ସଫେଇ, ରାସ୍ତା ସଫେଇ ଉପରେ ଟେଣ୍ଡର ନେଇଛନ୍ତି, ସେମାନଙ୍କର ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ କରିବା ଉଚିତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ରାମକି ଆରମ୍ଭ କରିନାହିଁ। ଆମେ ବିଏମ୍ସି ହେଲ୍ଥ ଅଫିସରଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛୁ, ବିଏମ୍ସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଦୁଃଖର ବିଷୟ, କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସେମାନେ ନେଇନାହାନ୍ତି।
କେମିତି ଦେଖୁଛନ୍ତି ସ୍ଥିତି? ବର୍ଷାରେ ବେହାଲ ଅବସ୍ଥା, ସବୁଠି ଜଳବନ୍ଦୀ ରାଜଧାନୀର।
ସବୁଠି ତ ଜଳବନ୍ଦୀ ହେଉଛି କ୍ୟାପିଟାଲରେ, କିନ୍ତୁ ଆମର ଏଇ ଯେଉଁ 39 ନମ୍ବର ୱାର୍ଡ଼ ପ୍ରତି କେହି ଟିକେ ଦୃଷ୍ଟି ଦେଉନାହାନ୍ତି। ଟିକେ କ'ଣ ହେଲେ ମଟରଟେ ନେଇ ଯାଉଛନ୍ତି, ପାଣି ଛାଡ଼ି ଦେଉଛନ୍ତି। ପରମାନେଣ୍ଟ ସଲ୍ୟୁସନ୍ କିଛି ହେଉନି, କିଛି ବ୍ୟବସ୍ଥା କରୁନାହାନ୍ତି। ଖରାଦିନ ବି ସେମିତି ଗୋଟେ ଟ୍ୟୁବୱେଲ୍ ଗୋଟେ ରୋଡ଼ କଟେ 1 କିଲୋମିଟର, 1 କିଲୋମିଟର ଦୂରରେ ଗୋଟେ ଟ୍ୟୁବୱେଲ୍ ଦେଲେ ଆମେ ଲାଇନ୍ ଯେଉଁଦିନ ବନ୍ଦ ହେଇଯାଉଛି, ଇଏ ହେଉଛି, ପାଣି ଟିକେ ପାଆନ୍ତୁ, ତାହା ବି ନାହିଁ। ଏଇସବୁ ସମସ୍ୟା ଭିତରେ ଆମେ ରହିଛୁ। ଆଉ
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ରାଜଧାନୀର ଯେଉଁ ସମସ୍ୟା ଅଛି, ବିଶେଷ କରି ଏଇ ବର୍ଷା ଆସିଲେ ଜଳବନ୍ଦୀ ସମସ୍ୟା ଗୋଟେ ଲୋକଙ୍କୁ ଅଣନିଶ୍ୱାସ କରୁଛି। ପ୍ରଶାସନକୁ ସମସ୍ତେ ନିବେଦନ କରୁଛନ୍ତି, ଏ ଜଳବନ୍ଦୀରୁ କେମିତି ସେମାନେ ମୁକ୍ତି ପାଇବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ସନ୍ଦୀପ, ବର୍ଷାରେ ବେହାଲ ହୋଇଯାଉଛି ଭୁବନେଶ୍ୱର ଏବଂ ଜଳବନ୍ଦୀ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି। ସେଥିପାଇଁ କି ପ୍ରଶାସନ, ଏନ୍ଏଚ୍ଏଆଇ ଏବଂ ବିଏମ୍ସିକୁ ମଧ୍ୟ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।